ଜମ୍ମୁ କାଶ୍ମୀରରେ ସେନାର ଆତଙ୍କ ନିପାତ ଅଭିଯାନ। ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛି ସେନା। 24 ଘଣ୍ଟାରେ ଟଳିଲା ତୃତୀୟ ଆତଙ୍କବାଦୀ। ଗତକାଲି ଜମ୍ମୁର ଅଖନୁର ଅଞ୍ଚଳରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେନା ଗାଡ଼ି ଉପରେ ହମଲା ପରେ ସେନା ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଏପଟେ ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଭାରତୀୟ ସେନାର ବଡ଼ ରଣନୀତି। ଆତଙ୍କବାଦୀଙ୍କ ମୁକାବିଲା ଓ ମୂଳୋତ୍ପାଟନ ଲାଗି BMP-2 combat infantry ଯୁଦ୍ଧ ଯାନ ମୁତୟନ କରିଛି ସ୍ଥଳସେନା। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସ୍ଥଳସେନା ପକ୍ଷରୁ ଏକାଧିକ ଯୁଦ୍ଧ ଯାନ ମୁତୟନ କରାଯାଇଥିବା ଦେଖା ଘଟଣା ପରେ ପ୍ରଥମ ଥର ପାଇଁ ସେନା 4ଟି BMP-2 combat infantry ଯୁଦ୍ଧ ଯାନ ନିୟୋଜିତ କରିଛି। ଏପରିକି ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ପୁରା ଅଞ୍ଚଳରେ ହେଲିକପ୍ଟରଗୁଡ଼ିକୁ ବି ନିୟୋଜିତ କରାଯାଇଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ 24 ଘଣ୍ଟାରେ ତୃତୀୟ ଆତଙ୍କବାଦୀ ସଫା ହୋଇଛି ଏବଂ ଯଦି କହିବା ସେନାର ଇଏ ଗୋଟେ ବଡ଼ ଜବାବୀ ହମଲା।
ଦେଖନ୍ତୁ, ପାକିସ୍ତାନ ହେଉଛି ଗୋଟେ ଦେଶ ଯିଏକି ଭାରତ ବିପକ୍ଷରେ ତାର ସଂଗ୍ରାମ ଜାରି ରଖିଛି। ତେଣୁ ବର୍ତ୍ତମାନ ଯେତେବେଳେ ଚୀନର ଗଲୱାନ ଘାଟିରେ ଯେଉଁ ପ୍ରକାରର ବର୍ତ୍ତମାନ ଚୀନ ସହିତ ସମଝୋତା ହେଉଛି, ତାକୁ ଲକ୍ଷ୍ୟ ରଖି ପାକିସ୍ତାନ ଭାରତର ଏଇ ଯୋଉ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସେ ତାଙ୍କର ରଣନୀତି ବଦଳି ଏଇ ଯୋଉ ଘୁଷପେଟି ବା ଯୋଉମାନେ ଆତଙ୍କବାଦୀ ତାଙ୍କୁ ପ୍ରେରଣ କରୁଛନ୍ତି, ତାକୁ ମୁକାବିଲା କରିବା ଲାଗି ଭାରତୀୟ ସେନା ଟ୍ୟାଙ୍କ, ହେଲିକପ୍ଟର ଏବଂ ଆଉ ଯୋଉ ପ୍ରକାରର ନିରୀକ୍ଷଣ ପାଇଁ ଯୋଉ ପ୍ରକାର ଆବଶ୍ୟକତା ରହିଛି, ସେଗୁଡ଼ିକୁ ଦୃଷ୍ଟି ଦେଇ ସେ ତାର ବର୍ତ୍ତମାନ କାର୍ଯ୍ୟକଳାପ ଜାରି ରଖିଛି। କିଛି ଆତଙ୍କବାଦୀକୁ ନିହତ ହେଇଛନ୍ତି ମୁଠଭେଡ଼ରେ ଏବଂ ବର୍ତ୍ତମାନ ଯୋଉ ପ୍ରକାରର ପରିସ୍ଥିତି ସେଠାରେ ଚାଲିଛି, ଅଧିକ ସଚେତନ ହବାର ଆମର ଆବଶ୍ୟକତା ରହିଛି ଏବଂ ଭାରତ ତା ପାଇଁ ସେଭଳି ପଦକ୍ଷେପ ନେଇ ଚାଲିଛି। ତେଣୁ ଆମେ ଭବିଷ୍ୟତରେ ଆଶା କରିବା ଯେ ସମୁଦ୍ର ଯେତେ ପର୍ଯ୍ୟନ୍ତ ପାକିସ୍ତାନ ତାର ଏପରି ଆତଙ୍କବାଦୀ ଅଭିଯାନ ଚଳେଇଥିବ, ଆମେ ତାକୁ ଦମନ କରି ଚାଲିଥିବା ଏବଂ ଆମେ ତାଙ୍କୁ ନିପାତ କରିବା ପାଇଁ ଯୋଉ ପ୍ରକାର
କର୍ଣ୍ଣେଲ ମହାପାତ୍ର, ଯଦି କହିବା ଆତଙ୍କବାଦୀଙ୍କୁ ମୁକାବିଲା ଏବଂ ମୂଳୋତ୍ପାଟନ ଲାଗି BMP-2 combat infantry ଯୁଦ୍ଧ ଯାନ ମଧ୍ୟ ମୁତୟନ କରାଯାଇଛି ସ୍ଥଳସେନା ପକ୍ଷରୁ, ତେବେ ଏ ଯାନ କେମିତି କ'ଣ କାର୍ଯ୍ୟ କରେ?
ଦେଖନ୍ତୁ, କୌଣସି ଜାଗାରେ ସ୍ମଲ ଆର୍ମସ ଫାୟାରିଂ ତାକୁ ପ୍ରତିରୋଧ କରିବା ଲାଗି ବର୍ତ୍ତମାନ ଯୋଉ ପ୍ରକାରର ଆଣ୍ଟି ଟ୍ୟାଙ୍କ ଯୋଉ ପ୍ରକାରର ଆବଶ୍ୟକତା ରହିଛି, ଟ୍ୟାଙ୍କ ରହିଛି ବା ସେଗୁଡ଼ିକୁ ଆମେ ମୁତୟନ କରୁଛୁ ଏବଂ ତାକୁ ନିରୀକ୍ଷଣ କରିବା ଲାଗି ହେଲିକପ୍ଟର ଏବଂ ଡ୍ରୋନର ମଧ୍ୟ ସାହାଯ୍ୟ ନିଆଯାଉଛି। ତେଣୁ ବର୍ତ୍ତମାନ ଆମେ ସଜାଗ ରହିଛୁ ଏବଂ ଆମେ ନିଶ୍ଚୟ ତାଙ୍କୁ ଆତଙ୍କବାଦୀକୁ ବିତାଡ଼ିତ କରିବା ପାଇଁ ସକ୍ଷମ ହେବୁ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଆପଣ ଯେମିତି କହିଲେ କି ଆମ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆତଙ୍କବାଦୀଙ୍କୁ ସବୁ ପ୍ରକାରର ହମଲାର ଜବାବ ଦେବା ପାଇଁ। ଏବଂ ଏହା ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଜଣେ ସେନାର କୁକୁର ମଧ୍ୟ ଶହୀଦ ହୋଇଛନ୍ତି, ଫାଣ୍ଟମ୍।
ଲୁଚି ରହିଛନ୍ତି ଏଭଳି ଜାଗାରେ ସେ, କାହିଁକିନା ସେ ଏରିଆଟା ହଉଛି ଜଙ୍ଗଲ, ପାହାଡ, ବରଫ କୋଉଠି କୋଉଠି ରହିଛି, ଏସବୁ ଅତି ଦୁରୂହ ଜାଗା ଏବଂ ସେ ଭିତରେ ଯୋଉ ପ୍ରକାର ଆତଙ୍କବାଦୀ ଲୁଚି ରହିଛନ୍ତି ତାଙ୍କୁ ଧରିବା ଲାଗି ବର୍ତ୍ତମାନ ଆମର ସ୍ନିଫର ଡଗ୍ ଯୋଉ ସ୍କ୍ୱାଡ ଅଛି ସେଠି ମୁତୟନ କରାଯାଇଛି ଏବଂ ତାଙ୍କୁ ଆଘ୍ରାଣ ଶକ୍ତି ଦ୍ଵାରା ତାଙ୍କୁ ଇଏ ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ଆମର ସେମାନେ ପ୍ରସ୍ତୁତ ରହିଛନ୍ତି। ତା ଭିତରେ ଯୋଉ ଗୁଳି ବିନିମୟରେ ଯୋଉ ପ୍ରକାରର ଘଟଣା ଘଟୁଛି ଏବଂ ସେଥିରେ କିଏ ନିହତ ହଉଛି, ସେଟା ଗୋଟିଏ ଦୁର୍ଭାଗ୍ୟଜନକ ଘଟଣା ଏବଂ ଆମେ ଆଶା କରିବୁ ଭବିଷ୍ୟତରେ ସେଭଳି କିଛି ନ ହୁଏ ବୋଲି।
ବିଲକୁଲ, ଯେମିତିକି ବର୍ତ୍ତମାନ ସେନା ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ଏବଂ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସଫା କରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରହିଛନ୍ତି ସ୍ଥଳସେନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।